ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜଗନ୍ନାଥାୟ ତେ ନମୋ ନମୋ। ବୋଲ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବୋଲ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ଦାସ ଆଜ୍ଞା ଅଧ୍ୟାୟଟିଏ ଭାଗବତ ଲେଖନ୍ତି, ପ୍ରତ୍ୟେକ ଦିନ କାଳିଆ ସାଆନ୍ତଙ୍କୁ ଶୁଣାନ୍ତି। ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଶୋଇକି ଉଠିଲେ ଗୀତ, ଖାଇଲା ବେଳେ ଗୀତ, ଶୋଇବାକୁ ଯେତେବେଳେ ଯିବେ ଗୀତ। ସବୁବେଳେ ମୋ ମଣିମା ମହାପ୍ରଭୁ ଟିକେ ପ୍ରତ୍ୟେକ ଦିନ ଭାଗବତ ଶୁଣନ୍ତି। ଓଡ଼ିଆ ପ୍ରିୟ ଜଗନ୍ନାଥ, ଭାଗବତ ପ୍ରିୟ ଜଗନ୍ନାଥ, ମୋ କାଳିଆ ସାଆନ୍ତ। ଯାହା ଘରେ ପ୍ରତ୍ୟେକ ଦିନ ଆଜ୍ଞା ଟିକେ ଭାଗବତ ପଢ଼ା ହେଉଥିବ, ତା ଘରକୁ ପ୍ରତ୍ୟେକ ଦିନ ଲକ୍ଷ୍ମୀ ସାଆନ୍ତଣୀ ଯିବା ଆସିବା କରିବେ। ପ୍ରତ୍ୟେକ ଦିନ ବଜରଙ୍ଗବାଲି ବୀର ହନୁମାନ ଆଜ୍ଞା ଟିକେ ତା ଘରକୁ ଯିବା ଆସିବା କରିବେ। ଭାଗବତ ଯାହା ଘରେ ଥିବ ଆଜ୍ଞା, ସେ ଜଗନ୍ନାଥ ମହାପ୍ରଭୁ ତା ଘରେ ବିରାଜମାନ କରନ୍ତି। ନିବେଦନ କରିବି, ପ୍ରତ୍ୟେକ ଦିନ ମୋ ମା ବାପା ମାନେ ଏ ବିଶ୍ୱାସ ମୂଳେ ଜଗତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଦିନ ଟିକେ ସନ୍ଧ୍ୟାବେଳେ ଭାଗବତ ଟିକେ ପାଠ କରିବେ। ଜଗନ୍ନାଥ ଦାସ ପ୍ରତ୍ୟେକ ଦିନ ଭାଗବତ ଟିକେ ପଢ଼ାନ୍ତି, ଜଗନ୍ନାଥଙ୍କୁ ଶୁଣାନ୍ତି। ଜଗନ୍ନାଥ ରାତିରେ ଦିନେ ସ୍ୱପ୍ନାଦେଶ କଲେ, କହିଲେ ନାଇଁ ହଉନି ଦାସେ, ହଉନି, ମଝିରେ ମଝିରେ କ'ଣ ଗୋଟେ ଗୋଟେ ଛାଡ଼ି ଯାଉଛ, ମୋ ମନ ପୁରୁନି, ଆଉ କ'ଣ ତୁମ ଭାଗବତକୁ ମୁଁ ସ୍ୱୀକୃତି ପ୍ରଦାନ କରିବି? ଏ ଭାଗବତ କ'ଣ ସମସ୍ତେ ଶୁଣିବେ? ଜଗନ୍ନାଥ ଦାସଙ୍କୁ ଆଉ ସକାଳୁ ଭଲ ଲାଗେନି, ଆସିକି ଗରୁଡ଼ ପଛପଟେ ଛିଡ଼ା ହୁଅନ୍ତି ନା, ପ୍ରଭୁ ତାଳପତ୍ର ପୋଥିରେ ଏତେ କଷ୍ଟରେ ଭାଗବତ ଲେଖିଛି, କ'ଣ ଆଉ ଠିକ୍ ହେବ, କ'ଣ ହଉନି ପ୍ରଭୁ, କେଉଁଠି କ'ଣ ଭୁଲ ହେଇଛି ପ୍ରଭୁ ଟିକେ କହିଦିଅନ୍ତନି। ମହାପ୍ରଭୁ ଆଜ୍ଞା ରାତିରେ ସ୍ୱପ୍ନାଦେଶ କଲେ। ସ୍ୱପ୍ନର ସଂସ୍କୃତି ଆମ ଓଡ଼ିଆ ସଂସ୍କୃତି। ଜଗନ୍ନାଥ ଯେତେବେଳେ ଜଣାନ୍ତି ସ୍ୱପ୍ନ ମାଧ୍ୟମରେ ଜଣାନ୍ତି। ଆମ ରଜାଙ୍କୁ ସ୍ୱପ୍ନାଦେଶ କରାଯାଏ। ସ୍ୱପ୍ନର ସଂସ୍କୃତି ଆମ ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ଦାସଙ୍କୁ ସ୍ୱପ୍ନରେ କହିଲେ, ଦାସେ, ଏ ଯେଉଁ ଭାଗବତ ତମେ ଲେଖିଛ ସବୁ ଠିକ୍ ଅଛି, ମଝିରେ ମଝିରେ ଗୋଟେ ଗୋଟେ ଜିନିଷ ଛାଡ଼ି ଯାଇଛ। ମୋର ଜଣେ ପରମ ଭକ୍ତ ଏଇଠୁ ପ୍ରାୟ 2-4 ମାଇଲ 5 ମାଇଲ ଦୂରରେ ତାଙ୍କ ଘର, ତାଙ୍କ ନାଁ ହେଉଛି ମନି ସାହୁ, ଘର ତାଙ୍କର ହେଉଛି କାଣ୍ଡଗୋଦା। ତମେ ସେଇଠିକି ଯାଅ, ସେଇ ହେଉଛନ୍ତି ମୋର ପରମ ଭକ୍ତ, ତାଙ୍କୁ ତମେ ଦେଖା କରିବ। ତାଙ୍କୁ ଦେଖା କଲେ ସେଇ ତମ ଭାଗବତକୁ ଠିକ୍ କରିଦେବେ। ମୋର ମା ମାନେ ବାପା ମାନେ, ମୁଣ୍ଡରେ ଚିନ୍ତା ପଡ଼ିଗଲା ଜଗନ୍ନାଥ ଦାସଙ୍କର, ଏଡ଼େ ବଡ଼ ବ୍ୟାସଙ୍କ ରଚିତ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ ହେଇଛି। ଜଗନ୍ନାଥ ଦାସେ ବଟ ଗଣେଶଙ୍କ ପାଖରେ ବସିକି କଳ୍ପବଟ ବୃକ୍ଷ ମୂଳରେ ଲେଖୁଛନ୍ତି, ଲେଖିଛନ୍ତି ଭାଗବତ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଡାକିଛନ୍ତି, ପୁଣି କ'ଣ ରହିଯାଇଛି? ଇଏ କାଣ୍ଡଗୋଦା ଗାଁରେ ଇଏ ଭକ୍ତ ମନେଇ ସାହୁ, ଛୋଟ ପିଲାଟି ଆଜ୍ଞା ହେଇଥାନ୍ତି 10-12 ବର୍ଷର, ବାପା ଚାଲିଗଲେ, ବିଧବା ମା। ଏ ମନେଇ ସାହୁଙ୍କ ବିଷୟରେ ଟିକେ ଜାଣିବା। ଚଷା ଘର ପୁଅ ଆଜ୍ଞା, ଚାଷବାସ କଲେ ପେଟକୁ ଦାନା ଯାଏ, ଗରିବ ଘର, ଘରେ ଖାଇବାକୁ ନାହିଁ, ପିଲାଟି ଦିନୁ ବାପ ଛେଉଣ୍ଡ। ମା 12 ବର୍ଷର ବାଳକ ବନେଇ ସାହୁକୁ କହୁଛନ୍ତି, ପୁଅରେ, ବହୁତ ପୂଜା ଅର୍ଚ୍ଚନା କରିକି ଆମର ପୁଅ ଝିଅ ହଉନଥିଲା, ଜଗନ୍ନାଥଙ୍କୁ ଡାକି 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 ତତେ ଆମେ ପାଇଛୁ ଧନ, ସେଇଥିପାଇଁ ତୋ ନାଁ ରଖିଛୁ ମନେଇ, ବହୁତ କଷ୍ଟରେ ତତେ ପାଇଛୁ। ଯେତେବେଳେ ଜନ୍ମ ହେଇଥିଲୁ କଦଳୀ ପତ୍ରରେ ତୋ ବାପା ଗଡ଼େଇକି ଜଗନ୍ନାଥଙ୍କୁ ତୋତେ ବିକ୍ରି କରିଦେଇଛନ୍ତି। ମୋ ମା ମାନେ ବୁଝି ହେଉନଥିବ। ମୋ ବାପା ମା ମାନେ ଯେତେବେଳେ ଛୋଟ ଛୁଆମାନଙ୍କର ଦେହ ଅଧିକ ଖରାପ ହେବ, ଦେହ ଅସୁସ୍ଥ ହେବ, ଯେତେ ଔଷଧ ଦେଉଥିବେ, ଏ ଡାକ୍ତରଖାନାକୁ ଧାଉଁଥିବେ, 3 ଦିନ 4 ଦିନରେ ପିଲାର ଆଜି ଥଣ୍ଡା ହେଲାଣି, କାଲି ଜ୍ୱର ହେଲାଣି, କାଲି ଛିଙ୍କ ହେଲାଣି, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଯେତେବେଳେ ଛୋଟ ପିଲାମାନଙ୍କର ହେଇଯାଏ, କ'ଣ ହୁଏ? ଆପଣ କଦଳୀ ପତ୍ର ଟିକେ ପାରିଦେବେ, ପାରିକି ତାକୁ ଛୁଆକୁ ଶୁଆଇଦେବେ, ଜଗନ୍ନାଥଙ୍କୁ ଟେକିଦେବେ, କହିବେ ପ୍ରଭୁ ଏ ପିଲା ଆଜିଠୁ ତମର, ଆମର ନୁହଁ ପ୍ରଭୁ, ଏ ପୁଅ ଝିଅ ଆପଣଙ୍କର, ପୁଅ ହଉ କି ଝିଅ ହଉ, ଜଗନ୍ନାଥଙ୍କୁ ଟେକିଦେବେ। ଦେଖିବେ ଆଜ୍ଞା, ଆସ୍ତେ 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 ମୋ ମହାପ୍ରଭୁଙ୍କ ଦୟାରୁ ସେ ପିଲା ଆଜ୍ଞା ନିରୋଗ ହବ, ରୋଗ ସବୁ ଲାଘବ ହେଇଯିବ। ଜଗନ୍ନାଥ ସେ ରୋଗକୁ ଲାଘବ କରିଦେବେ ଆଜ୍ଞା, ବିଶ୍ୱାସ ରଖନ୍ତୁ ମହାପ୍ରଭୁଙ୍କ ଉପରେ। ମୁଁ ଦେଖିଛି ଆଜି ବି ମା ବାପା ମାନେ କଦଳୀ ପତ୍ରରେ ଗଡ଼େଇକିରି, ଧର ଉପରେ ଗୋଟେ ଛୁଆ ମରିଯାଇଛି, ତଳେ ଗୋଟେ ଛୁଆ ପୁଣି ଜନ୍ମ ହେଇଛି, ସେ ପିଲାଟିକି କଦଳୀ ପତ୍ରରେ ଜଗନ୍ନାଥଙ୍କୁ ବିକ୍ରି କରିଦିଅନ୍ତି। ମଙ୍ଗନ ବାହାଘର ହେଲେ ପଇସା ଦେଇକି ଜଗନ୍ନାଥଙ୍କଠୁ ପୁଣି କିଣିକି ଆଣନ୍ତି। ଏ କିଣା ବିକା ନୀତି ଆମ ଜଗନ୍ନାଥ ସଂସ୍କୃତିରେ ରହିଛି। ମନେଇ ସାହୁଙ୍କୁ ତାଙ୍କ ବାପା ପିଲାଦିନେ ଜଗନ୍ନାଥଙ୍କୁ ଟେକି ଦେଇଥିଲେ। ଯେତେବେଳେ ମନେଇ ସାହୁ ଶୁଣିଲେ ଭାରି ଖୁସି ଲାଗିଲା, ଭାରି ଆନନ୍ଦ ଲାଗିଲା, ଜଗନ୍ନାଥଙ୍କ ପ୍ରତି ଆହୁରି ଆକୃଷ୍ଟ ହେଲେ। ପ୍ରତ୍ୟେକ ଦିନ ତୁଳସୀ ଫୁଲ ଗାଁରୁ ଆଜ୍ଞା ତୋଳିକିରି ରାତି ନ ପାଉଣୁ ପ୍ରତ୍ୟେକ ଦିନ ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ମନେଇ ସାହି ଜଗନ୍ନାଥ ଦାସଙ୍କୁ ଚିହ୍ନି ନାହାନ୍ତି କି ଜଗନ୍ନାଥ ଦାସ ମନେଇ ସାହୁଙ୍କୁ ଚିହ୍ନି ନାହାନ୍ତି। ଏପଟେ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନାଦେଶ କରିଛନ୍ତି, ଜଗନ୍ନାଥ ଦାସେ ତମେ ଯିବ କାଣ୍ଡଗୋଦା, କାଣ୍ଡଗୋଦାରେ ମୋର ଜଣେ ପରମ ଭକ୍ତ ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ମନେଇ ସାହୁ, ସେଇ ତମ ଭାଗବତକୁ ଠିକ କରିଦେବେ।
ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ତୁମେ ଦୀନବନ୍ଧୁ ମୋ ବନ୍ଧୁ ନହିଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନହିଲେ, ମୋ ବନ୍ଧୁ ହୋଇବ କେ? ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ।
ଜଗନ୍ନାଥ ଦାସେ ଆଜ୍ଞା ଗାମୁଛାରେ ତାଳପତ୍ର ପୋଥିକି ବାନ୍ଧିଲେ, ବାହାରିଲେ ବ୍ରହ୍ମଗିରି ନିକଟରେ ଅବସ୍ଥିତ ଏଇ କାଣ୍ଡଗୋଦା ଗାଁକୁ। ଆଉ ଗୋଟିଏ ପରିଚୟ ମଧ୍ୟ କାଣ୍ଡଗୋଦାର ଆପଣମାନଙ୍କୁ ଦେଉଛି। ଆପଣମାନେ ଯେତେବେଳେ କାଣ୍ଡଗୋଦା ଯିବେ, ଦେଖିବେ ବିଲ ମଝିରେ ଗୋଟେ ପତାକା ଉଡ଼ୁଛି। ଯେଉଁମାନେ ଆପଣମାନେ ଶିରୁଳି ମହାବୀରଙ୍କୁ ଦର୍ଶନ କରିଥିବେ, ଏଇ କାଣ୍ଡଗୋଦାରେ ଶିରୁଳି ମହାବୀରଙ୍କର ଜୀବନ୍ତ ଲାଞ୍ଜ ଗୋଟେ ଚଷା ପୁଅଟିଏ ପାଇଥିଲା ଚାଷ କରୁ କରୁ। ଆଜି ବି ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଶିରୁଳି ମହାବୀରଙ୍କର ଏ ଜୀବନ୍ତ ଲାଞ୍ଜରୁ ରକ୍ତ ବାହାରିଥିଲା। ମୁଁ କହିବି ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ କେତେବେଳେ, ଆପଣମାନେ କର୍ଣ୍ଣପାତ କରିବେ। ମୋର ମା ମାନେ ବାପାମାନେ, ଶିରୁଳି ମହାବୀରଙ୍କର ଜୀବନ୍ତ ଲାଞ୍ଜ ମଧ୍ୟ ସେଇ ପବିତ୍ର ଗାଁରେ ପୂଜା ପାଉଛନ୍ତି। ଆହୁରି ମଧ୍ୟ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏବେ ଗଲେ ଦେଖିବେ ଏଇ ଗାଁରେ ଯେଉଁ ଜଗନ୍ନାଥଙ୍କ ମନ୍ଦିର ଅଛନ୍ତି, ସେ ରତ୍ନ ସିଂହାସନ ଉପରେ ଗୋଟେ ନଣ୍ଡା ବୁଢ଼ା, ମୁଣ୍ଡରେ ଚୁଟି ନାହିଁ, ପୁରା ଲଣ୍ଡା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ପାଖରେ ଗୋଟେ ଲଣ୍ଡା ବୁଢ଼ାଟିଏ ଆଉ ଗୋଟେ ବଗଟେ, ଏ ଦି ଜଣ ଯାକ ମଧ୍ୟ ଆଜ୍ଞା ପୂଜା ପାଉଛନ୍ତି। ଏ ଯେଉଁ ଲଣ୍ଡା ବୁଢ଼ାଟି ହେଉଛନ୍ତି ମନେଇ ସାହୁ, ପୁଣି ମନୋଜବୁ ଏ ବଗଟି। କହିବି ଆପଣମାନଙ୍କୁ ମୋର ମା ମାନେ ବାପା ମାନେ, ଆଜି ଜଗନ୍ନାଥ ଦାସ ଯାଉଛନ୍ତି ଆଗକୁ ଆଗକୁ ଗଲେ ଦେଖିଲେ ଗୋଟେ ବର୍ଷା ଦିନ, ପ୍ରବଳ ବର୍ଷା, ଚାରିଆଡ଼େ ମେଘ ବାଦଲ ଉପରେ ବୁଲୁଛି, କିନ୍ତୁ କେଉଁଠି କେଉଁଠି ମଝିରେ ଖରା ହେଇଯାଉଛି, କେଉଁଠି ବେଳେବେଳେ ବର୍ଷା ହେଇଯାଉଛି। ଜଗନ୍ନାଥ ଦାସ ଯାଉଛନ୍ତି ପୋଥିକି ଧରିକିରି, ସେ ଆଶ୍ଚର୍ଯ୍ୟ ହେଲେ ଦେଖିକିରି ଚାରିଆଡ଼େ ଟାଣିଆ ଖରା ହେଇଛି। ଖରାଦିନେ ଗୋଟେ ଭୋଦୁଅ ଖରା ହୁଏ ଆଜ୍ଞା, ବର୍ଷା ଦିନେ ଆପଣମାନେ ଦେଖିବେ ଗୋଟେ ଭୋଦୁଅ ଖରା ହୁଏ, ଯେଉଁ ଖରାଟା ହେବ ଦେହ ମୁଣ୍ଡ ଚିଡ଼ଚିଡ଼ି ହେଇକି ପୋଡ଼ିଯିବ। ସେ ଦେଖିକିରି ଆଶ୍ଚର୍ଯ୍ୟ ହେଲେ, ଜଣେ ଲୋକ ଆଜ୍ଞା ବିଲରେ ହଳ କରୁଛି, ସେ ଯୁଆଡ଼େ ଯୁଆଡ଼େ ଯାଉଛି ତାରି ମୁଣ୍ଡ ଉପରେ ଛାଇଟା ଯାଉଛି। ସେ ଲୋକଟା ହଳ କରିକିରି ଯୁଆଡ଼େ ଯୁଆଡ଼େ ଯାଉଛି ତାଙ୍କ ମୁଣ୍ଡ ଉପରେ ଛାଇଟା ଯାଉଛି। ଜଗନ୍ନାଥ ଦାସ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କିଏ, ଇଏ କିଏ ଲୋକ, ଚାରିଆଡ଼େ ଖରା ହେଉଛି, ଇଏ କ'ଣ ଯୁଆଡ଼େ ଯାଉଛି ତା ମୁଣ୍ଡ ଉପରେ ଛାଇଟା ବୁଲୁଛି? ଆଜ୍ଞା ସେ ବସିଲେ ସେ ହୁଡ଼ା ଉପରେ, କହିଲେ ଏଇ ଲୋକଟିକି ପଚାରିବି କାଣ୍ଡଗୋଦା କେଉଁଠି, ମନେଇ ସାହୁ କିଏ? ଲୋକଟି ଯେତେବେଳେ ହଳ ବୁଲେଇ ସାରିଲା ଆସିକିରି ପହଞ୍ଚିଲେ, ପଚାରିଲେ ଜଗନ୍ନାଥ ଦାସ, ଆଜ୍ଞା ଆପଣ କାଣ୍ଡଗୋଦା ମନେଇ ସାହୁକୁ ଚିହ୍ନିଛନ୍ତି? ନା ହଁ ହଁ ଚିହ୍ନିଛି। ନା ତମେ କିଏ? ନା ମୁଁ ପୁରୀରୁ ଆସିଛି, ଶ୍ରୀକ୍ଷେତ୍ରରୁ ଜଗନ୍ନାଥ ଦାସେ। ବିଚରା ଲୋକଟି ଆଜ୍ଞା ହଳ ଲଙ୍ଗଳ ସବୁ ଖୋଲିଦେଲେ, ବଳଦଙ୍କୁ ଆଗରେ ଆଗରେ ଛାଡ଼ିଦେଲେ। ଜଗନ୍ନାଥ ଦାସେ ଯାଉଛନ୍ତି ଭାଗବତକୁ ମୁଣ୍ଡେଇକି, ଏବଂ ହଳୁଆ ପୁଅଟି ଯିଏ ହଳ କରୁଥିଲା, ଯାରି ମୁଣ୍ଡ ଉପରେ ବାଦଲ ବୁଲୁଥିଲା, ଛାଇ ହେଇକିରି ଯାଉଥିଲା, ସେଇ ପୁଅଟି ପଛେ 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 ଯାଉଛି। ବାଟରେ କଥାବାର୍ତ୍ତା ହେଉଛନ୍ତି ଯେ ପୁରୀରୁ କାଣ୍ଡଗୋଦା ଏତେ ବାଟ କ'ଣ ପାଇଁ ଆସିଛ? ନା ଜଗନ୍ନାଥ ମହାପ୍ରଭୁ ପଠେଇଛନ୍ତି ମନେଇ ସାହୁଙ୍କୁ ଟିକେ ଦେଖା କରିବି, ମୁଁ ମନେଇ ସାହୁଙ୍କୁ ଦେଖା ହେଲେ କହିବି। ମୋର ମା ମାନେ ବାପା ମାନେ, ସ୍ୱୟଂ ନିଜେ ମନେଇ ସାହୁ ସାଙ୍ଗରେ ସାଙ୍ଗରେ ଜଗନ୍ନାଥ ଦାସଙ୍କର ଚାଲିକି ଯାଉଛନ୍ତି, କିନ୍ତୁ ଦାସେ ଜାଣିପାରୁନାହାନ୍ତି। ଦାଣ୍ଡ ଦୁଆରେ ବଳଦକୁ ବାନ୍ଧିଦେଲେ, ଲଙ୍ଗଳ ହରିକା ଥୋଇଦେଲେ, କହିଲେ ଦାସେ ସପ ଆଣ। ଡାକ ପକେଇଲେ ଘରଣିକି, କହିଲେ ସପ ଆଣ, ପାଣି ଢାଳି ଦିଅ, ବ୍ରାହ୍ମଣ ଲୋକ ଆସିଛନ୍ତି, ଗୋଡ଼ ହାତ ଧୋଇ ଦିଅ ଟିକେ। ଗୋଡ଼ ହାତ ଧୋଇଦେଲେ। ଜଗନ୍ନାଥ ଦାସ କହୁଛନ୍ତି ମୋତେ ଟିକେ ମନେଇ ସାହୁଙ୍କ ଘରେ ଛାଡ଼ିଦିଅ। ନା ଦାସେ ଏଇଠି ବସ, ମୁଁ ହେଉଛି ମନେଇ ସାହୁ। ଆଶ୍ଚର୍ଯ୍ୟ ହେଇଗଲେ ଜଗନ୍ନାଥ ଦାସେ, କହିଲେ ଏଇ ହେଉଛନ୍ତି ସେ ବିସ୍ମୟ ଲୋକ, ଏଇ ହେଉଛନ୍ତି ସେ ଆଶ୍ଚର୍ଯ୍ୟ ଲୋକ, ଯାରି ମୁଣ୍ଡ ଉପରେ ଚାରିଆଡ଼େ ଖରା ହେଉଛି, ୟାରି ମୁଣ୍ଡ ଉପରେ ଛାଇଟା ପଡ଼ିଥିଲା, ଏଇ ହେଉଛି ସେ ଆଶ୍ଚର୍ଯ୍ୟ ଲୋକ, ଏଇ ତ ହେଇଥିବ ଆଉ। ନା କୁଆଡ଼େ ଆସିଥିଲ? ନା ମୁଁ ଆସିଥିଲି, ଏଡ଼େ ବଡ଼ ବିଶାଳ ଭାଗବତ ଲେଖା ସରିଲା, ଏ ଭାଗବତରେ କୋଉଠି ଟିକେ ତ୍ରୁଟି ରହିଯାଇଛି, ତାକୁ ସଂଶୋଧନ ତମେ କରିବ। ଜଗନ୍ନାଥ ଦାସେ ପୋଥିତକ କାଢ଼ିଲେ, ତଳେ ଥୋଇଲେ। ମନେଇ ସାହୁ କହିଲେ ଦାସେ ଏତେ ବାଟରୁ ଘରୁ ଆଇଛ, ଆମ ଘରେ ଯୋଡ଼େ ଅନ୍ନ ଭୋଜନ ଟିକେ ଗ୍ରହଣ କରିବ। ଜଗନ୍ନାଥ ଦାସ କହିଲେ ନାଇଁ ନାଇଁ ଆଜ୍ଞା, ମୁଁ ଶ୍ରୀକ୍ଷେତ୍ରରୁ ଆସିଛି, ମୁଁ ପ୍ରତ୍ୟେକ ଦିନ ଅଭଡ଼ା ଡାଲି ବେସର ମହୁରୁ ଯୋଡ଼େ ମହାପ୍ରଭୁଙ୍କର ଖାଇବା ଲୋକ, ମୁଁ ଆପଣଙ୍କ ଘରେ କ'ଣ ଖାଇବି? ମୋର ମା ମାନେ ବାପା ମାନେ, ଜଗନ୍ନାଥ ଦାସକୁ ଗୋଟେ ଜିଦି ମନେଇ ସାହୁ ମୋ ଜିଦି ଧରିଲେ, କହିଲେ ଦାସେ ଯଦି ଆମ ଘରେ ନ ଖାଇବ ତାହେଲେ ତମ ଭାଗବତକୁ ମୁଁ ଠିକ୍ କରିବିନି, ସମ୍ପୂର୍ଣ୍ଣ କରିବିନି। ମୋର ମା ବାପା ମାନେ, ଜଗନ୍ନାଥ ଦାସଙ୍କୁ ଆଉ ବାଟ କିଛି ନଥିଲା, ମହାପ୍ରଭୁଙ୍କୁ ଡାକିଲେ, କହିଲେ ହେ ମଣିମା ମହାପ୍ରଭୁ କୃପା କରିବେ। ବଢ଼ା ହେଲା, ଜଗନ୍ନାଥ ଦାସଙ୍କୁ ଯାହା ସମର୍ପଣ କରାହେଲା, ଜଗନ୍ନାଥ ଦାସ ହାତରେ ଧରିକିରି ତାଙ୍କୁ ଜଗନ୍ନାଥଙ୍କୁ ସମର୍ପଣ କରିଦେଲେ। କହିଲେ ମଣିମା ଆଗ ପ୍ରଥମେ ଆପଣ ଖାଇବେ, ତାପରେ ମୁଁ ଖାଇବି। ମହାପ୍ରଭୁକୁ ସମର୍ପଣ କରି ଜଗନ୍ନାଥ ଦାସ ମନେଇ ସାହୁଙ୍କ ଘରେ ଭୋଜନ କରି ଯେତେବେଳେ ବାହାରିଛନ୍ତି ଶ୍ରୀକ୍ଷେତ୍ର ପୁରୀ ଯିବା ପାଇଁ, ମନେଇ ସାହୁ କହିଲେ ଦାସେ ଏଥର ତୁମ ଭାଗବତ ବହି ନେଇଯାଅ। ନା କ'ଣ ମୋ ଭାଗବତ ବହି ଠିକ୍ ହେଇଗଲା? ନା ହଁ ହଁ ଦେଖ ଦେଖ। ନା କ'ଣ ଠିକ୍ ହେଇଗଲା? ମୋର ମା ମାନେ ବାପା ମାନେ, ଯେଉଁମାନେ ଭାଗବତ ପଢ଼ୁଥିବେ ପ୍ରତ୍ୟେକ ଦିନ ପ୍ରତି ଅଧ୍ୟାୟର ତଳେ ଦେଖିବେ ଲେଖା ହେଇଛି, ପ୍ରତି ଅଧ୍ୟାୟର ଶେଷକୁ ଲେଖା ହେଇଛି। ଏ ବାପା ହେଲା କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ହରିବୋଲ ହରିବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ଦାସ ସମଗ୍ର ଭାଗବତ ଲେଖିଦେଇଥିଲେ ଆଜ୍ଞା, ଏଇ ଗୋଟିକ ପଦ ଛାଡ଼ି ଯାଇଥିଲେ। ଜଗନ୍ନାଥ କହିଲେ ସବୁ ଠିକ୍ ଅଛି ଯେ ଗୋଟେ ଗୋଟେ ପଦ ଛାଡ଼ି ଯାଉଛ ମଝିରୁ, ଭଲ ଲାଗୁନି। ମନେଇ ସାହୁ ଆଜି ଠିକ୍ କରିଦେଲେ, କହିଲେ ଦାସେ ଭାଗବତ ନେଇକି ଯା, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚେଇବ। ଯେଉଁ ଜଗନ୍ନାଥ ଦାସଙ୍କର ଭାଗବତକୁ ସଂସ୍କାରିତ କରିଦେଇଥିଲେ ମନେଇ ସାହୁ, ସେଇ ମନେଇ ସାହୁ ଜଣେ ମହାନ ଭକ୍ତ, ଯାହାଙ୍କର ଭକ୍ତି କି ଆଜି ଆମେମାନେ ମନେ ରଖିଛେ, ଯାହାଙ୍କ ମଥା ଉପରେ ସେଦିନ ବାଦଲ ଛାଇ କରି କରି ଚାଲୁଥିଲା। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଯାଆନ୍ତି, ବଡ଼ଦାଣ୍ଡକୁ ଯାଆନ୍ତି, ଗାଁରୁ ଫୁଲ ତୋଳିକିରି ଯାଆନ୍ତି, ଗାଁ ତୁଳସୀ ନେଇକିରି ଯାଆନ୍ତି। ବାପା ବୋଉ ପିଲାଟି ଦିନୁ କଦଳୀ ପତ୍ରରେ ଶୁଆଇକିରି ମନେଇ ସାହୁଙ୍କୁ ବିକ୍ରି କରିଦେଇଥିଲେ। ସବୁଦିନ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଆନ୍ତି। ଗୋଟିଏ ଦିନ ଫୁଲ ତୁଳସୀ ମୁଣ୍ଡରେ ମୁଣ୍ଡେଇକି ଯାଉଛନ୍ତି, ଦେଖିଲେ ପିଳିପିଳା ବୋଲି ଗୋଟେ ଗାଁ ଅଛି ଆଜ୍ଞା। ଏ ବାଟରେ ଗଲେ ଏବେ ସେ ଗାଁ ଅଛି, ତା ନାଁ ପିଳିପିଳା। ଏଠି ଗୋଟେ ପୋଖରୀ ପାଖରେ ସେ ଦେଖିଲେ ବିରାଟ ଗୋଟେ ପୋଖରୀରେ ଗୋଟେ ବଗଟିଏ କ'ଣ କରିଛି, ଗୋଟେ ମାଛ ଗିଳି ଦେଇଛି। ଗୋଟେ ଏମିତି ମାଛଟିଏ ଗିଳିଛି ଯେ ତଣ୍ଟିରେ ଲାଗିଛି ବଗଟା ବଗର, ଆଉ ମାଛଟା ପେଟ ଭିତରକୁ ଯାଉନି କି ବାହାରକୁ ଆସୁନି।
ଏତେ ବଗଟି ବିଚରା କଷ୍ଟ ପାଉଛି, ନା ଉଡ଼ି ପାରୁଛି ନା ଯାଇପାରୁଛି, ସେଇଠି ପଡ଼ିଯାଉଛି, ବହୁତ କଷ୍ଟ ପାଉଛି ବିଚରା, କ'ଣ କରିବ? ଦେଖନ୍ତୁ ଜୀବ ପ୍ରତି କେତେ ଦୟା ଗୋଟେ ଭକ୍ତର। ଯଦି ଜୀବ ପ୍ରତି ଦୟା ନାହିଁ, ଆପଣ ଭକ୍ତ ହେଇପାରିବେନି। ପ୍ରତ୍ୟେକ ଦିନ ଆଜ୍ଞା ଜୀବମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୋମାତାଙ୍କୁ ହୁଅନ୍ତୁ, ଜୀବଜନ୍ତୁଙ୍କୁ, ଚଢ଼େଇକି, ପଶୁପକ୍ଷୀ, ପାରା, କାଉ, ଆପଣଙ୍କର ବାହାରେ ଯେଉଁ ଜୀବଜନ୍ତୁ କୁକୁରମାନେ ବୁଲୁଛନ୍ତି, ଯେକୌଣସି ଜୀବଜନ୍ତୁ ଯେଉଁମାନେ ମଣିଷ ଉପରେ ନିର୍ଭର କରନ୍ତି, ଦିଅନ୍ତୁ ଆଜ୍ଞା ଖାଇବାକୁ, ଦେଖିବେ ତ ଆପଣଙ୍କର କେତେ ଉପକାର ହେବ। ମହାପ୍ରଭୁ ଆଜ୍ଞା ସବୁ କଲମ ମୁନରେ ଲେଖିକି ରଖିବେ, ସିଏ କେତେବେଳେ କାହାର ଧାରୁଆ ନୁହଁ ଆଜ୍ଞା। କେତେ ଖୁସି ହେବେ ମହାପ୍ରଭୁ ଜାଣିଛନ୍ତି ଯେ ଯେଉଁ ମଣିଷକୁ ମୁଁ ତିଆରି କରିଛି, ସେ ମଣିଷ ଆଜି ମୁଁ ତିଆରି କରିଥିବା ଜୀବକୁ କ'ଣ ଯୋଡ଼େ ଖାଇବାକୁ ଦେଉଛି। ମୋର ମା ମାନେ, ବାପା ମାନେ, ଆଜି ତୁଳସୀ କି ଫୁଲକୁ ମନେଇ ସାହୁ ଥୋଇଦେଲେ, ଡାକିଲେ ମଣିମାଙ୍କୁ, କହିଲେ ମହାପ୍ରଭୁ କ'ଣ କରିବି, ବିଚରା ବଗଟା ଏତେ କଷ୍ଟ ପାଉଛି, ମୁଁ ଫୁଲ ତୁଳସୀ ନେଇକି ଯିବି, କେହି ନାହାନ୍ତି ଏଠି, ଟାଇଁ ଟାଇଁଆ ଖରା, ମାଛଟେ ଗିଳି ଦେଇଛି ଯେ ଆଉ ତଳକୁ ଯାଉନି କି ବାହାରକୁ ଯାଉନି। ଜଗନ୍ନାଥ ଶୂନ୍ୟବାଣୀ କରୁଛନ୍ତି ମନେଇ ସାହୁକୁ, ନା ମଣିମା ଫୁଲ ତୁଳସୀ ନେଇକି ଯିବିନି। ନାରେ ମୁଁ ପୁରା ତୋରି ଫୁଲ ତୁଳସୀକି ଅପେକ୍ଷା କରିଛି, ନା କେମିତି ଯିବି ଏ ବଗକୁ ଛାଡ଼ିକି? ନା ଏ ମନେଇ ସାହୁ ଗୋଟେ କଥା ଶୁଣୁ, ତୋ ଗାଁ ନାଁ ଆଉ ତୋ ନାଁ ତିନି ଥର କହିଦେ। ନା ପ୍ରଭୁ କ'ଣ କହିଲେ? ନା ତୋ ଗାଁ ନାଁଟା ଆଉ ତୋ ନାଁଟା ତିନି ଥର କହିଦେ, ଏ ବଗ ତଣ୍ଟିରୁ ଦେଖିବୁ ଆପେ ଆପେ କଣ୍ଟା ଖସିଯିବ। ମନେଇ ସାହୁ ଭାରି ଆନନ୍ଦିତ ହେଇଗଲେ, କହିଲେ ପ୍ରଭୁ କହିବି? ନା ହଁ କହୁନୁ। ନା ଦେଖେ, ନା କାଣ୍ଡଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସି ଯାଉ, କାଣ୍ଡଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସି ଯାଉ, କାଣ୍ଡଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସି ଯାଉ। ତିନି ଥର ଯେମିତି ମନେଇ ସାହୁ ଆଜ୍ଞା କହିଦେଲେ, ଏ ବଗ ତଣ୍ଟିରେ ଯୋଉ କଣ୍ଟାଟା ଲାଗିଥିଲା ଆପେ ଆପେ ମାଛ କଣ୍ଟାଟା କୁଆଡ଼େ ଉଭାନ ହେଇଗଲା। ବଗଟା ଆନନ୍ଦରେ ଖେଳିଲା, ନାଚିଲା, ବୁଲିଲା। ସେଇଦିନ ଠାରୁ କାଣ୍ଡଗଦା ଗ୍ରାମବାସୀ ସେ ବଗଟାକୁ ମନେ ରଖିଛନ୍ତି। ସେଇ କଥା ଆଜ୍ଞା ସେ ଅଞ୍ଚଳରେ ଏତେ ପ୍ରକଟ ହେଇଗଲା ସମଗ୍ର ଶ୍ରୀକ୍ଷେତ୍ର ସାରା। ଆଜି ବି ଯଦି ଛୋଟ ପିଲାଟିଏ ମାଛ ଖାଇଲା ବେଳେ କଣ୍ଟା ଲାଗିଯାଉଛି, ତା ମା ମନେଇ ସାହୁକୁ ମନେ ରଖିଛି। ସେ କେତେ ବୁଝିଛି ନ ବୁଝିଛି ମନେଇ ସାହୁକୁ ତା ମା ଜାଣିଥିବ। ସେ କାଣ୍ଡଗଦା କୋଉଠି ଅଛି ଦେଖୁ ନ ଦେଖୁ ତା ମା ଜାଣିଥିବ। କିନ୍ତୁ ଆଜି ବି ତଣ୍ଟିରେ କଣ୍ଟା ଲାଗିଗଲେ ବିଶ୍ୱାସର ସହିତ ଜଗନ୍ନାଥଙ୍କ ପାଖରେ କହିଦିଏ, ମଣିମା କାଣ୍ଡଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସି ଯାଉ, କାଣ୍ଡଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସି ଯାଉ, କାଣ୍ଡଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସି ଯାଉ। ତିନିଥର ଆଜ୍ଞା କହିଦେଲେ ଯେମିତିକା କଣ୍ଟା ବି ଲାଗିଥିବ ଆପଣଙ୍କର ତଣ୍ଟିରେ, ଆପେ ଆପେ ମାଛ କଣ୍ଟା କୁଆଡ଼େ ପଳେଇବ। ଫୁଲ ତୁଳସୀ ଧଇଲେ, ବଗଟି ବିଚରା ଉଡ଼ିକିରି ଗଲା। ଫୁଲ ତୁଳସୀ ଧରି ମହାପ୍ରଭୁଙ୍କ ନିକଟରେ ଯାଇକି ପହଞ୍ଚିଲେ। କହିଲେ ମଣିମା ମହାପ୍ରଭୁ, ବୟସ ହେଇଗଲାଣି, ପଡ଼ିଯାଉଛି, ଅନ୍ଧାର କଣା ଦୋଷ, ରାତିରେ ଫେରିଲା ବେଳକୁ ଆଉ ବାଟ ଦେଖାଯାଉନି ମଣିମା, କ'ଣ କରିବି ଆଉ କେମିତି ଆପଣଙ୍କୁ ଦର୍ଶନ କରିବି? ଏତିକି ଜଣେଇକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପଳେଇ ଆସିଲେ। କହିଲେ ଆରେ ତୁ ନ ଆସିଲେ କ'ଣ ହବ, ମୁଁ ଯିବିନି ତୋ ପାଖକୁ? ତୋ ଜୀବନ ସାରା ଯୁବକ ବୟସରେ ସବୁତକ ଦିନ ମୋ ପାଖକୁ ଆସିଲୁ, ମୁଁ ଦିନଟିଏ ତୋ ପାଖକୁ ଯିବି। ସ୍ୱପ୍ନାଦେଶ କଲେ ମନେଇ ସାହୁଙ୍କୁ, କହିଲେ ମନେଇ ସାହୁ, ମୋର ଦାରୁ ରୂପ ଯାଇକିରି ତୁମରି ସେଇ ଭାର୍ଗବୀ ନଦୀ କୂଳରେ ଲାଗିବ, ସେଇ ଭାର୍ଗବୀ ନଦୀରୁ ତମେ ଉଦ୍ଧାର କରିବ ଏବଂ ସେଇ ଦାରୁରେ ମୋରି ମୂର୍ତ୍ତିକି ନିର୍ମାଣ କରିକି ତୁମରି ଗାଁରେ ରଖି ସେଇଠି ପୂଜା କରିବ, ମୁଁ ତୁମକୁ ସେଇଠି ସେଇ କୃପା ପ୍ରଦାନ କରିବି। ଗାଁ ଯାକ ଲୋକ ଆଜ୍ଞା ସବୁଆଡ଼େ ଚହଳ ପଡ଼ିଗଲା। ଭାର୍ଗବୀ ନଦୀରେ ଗୋଟେ ଏଡ଼େ ବଡ଼ କାଠ ଗଣ୍ଡିଟେ ଭାସିକିରି ଆଇଛି, କିଏ କାହିଁକି ଚିହ୍ନିବ? ଭାବିଲେ ବୋଧେ ଜାଳେଣୀ କାଠ। ଗାଁ ଲୋକ ଯେତେ ଯାଉଛନ୍ତି ଟେକି ପାରୁନାହାନ୍ତି। ମନେଇ ସାହୁ ଯେତେବେଳେ ଶୁଣିଦେଲେ ଆନନ୍ଦରେ ଧାଇଁକିରି ଗଲେ ହେରି, କାଠ ଗଣ୍ଡିଟାକୁ କୁଣ୍ଢେଇକିରି ଏକୁଟିଆ ଶୂନ୍ୟ ଶୂନ୍ୟ ଟେକିକି ଆଣିଲେ ହେରି। ସେ କାଠଗଣ୍ଡିରେ ନିର୍ମାଣ ହେଲା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ଚତୁର୍ଦ୍ଧାମୂର୍ତ୍ତି ରୂପ। ଆଜି ବି ଗଲେ ଆପଣମାନେ ଦେଖିବେ ସେ କାଣ୍ଡଗଦା ଗାଁରେ ଆଜି ବି ସେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଜି ବି ମନେଇ ସାହୁଙ୍କର ସେ ପ୍ରତିମୂର୍ତ୍ତି ଅଛି। ଆଜି ବି ସେ ବଗ ଆଜ୍ଞା ବସିଛି, ଯେଉଁ ବଗ ସମଗ୍ର ଜଗତକୁ ଜଣେଇ ଦେଲା ନାରେ ନିରାମିଷାସୀ ହୁଅ। ସେଇଦିନ ଠାରୁ ଲୋକମାନେ ସମସ୍ତେ କହନ୍ତି ଯେ ବଗ ବି ଆଜ୍ଞା ସେଇଦିନଠୁ ଆଇଁଷ ଖାଇବା ଛାଡ଼ିଦେଲା। ସେ ବଗକୁ ଆଉ କେବେ କେହି ଦେଖିନାହାନ୍ତି କୌଣସି ପୋଖରୀ, କୌଣସି ହ୍ରଦ, କୌଣସି ନଦୀକି ଯାଇ ଆଉ ଆଇଁଷ ଖାଇବାଟା। ଇଏ ହେଉଛି କେବଳ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ।
କାଣ୍ଡଗୋଦାର ମନେଇ ସାହୁ ଉପରେ ଜଗନ୍ନାଥଙ୍କର ଏତେ ବିଶ୍ୱାସ ଥିଲା। କେଉଁ ୟୁନିଭର୍ସିଟିରେ ପାଠ ପଢ଼ିଥିଲା, କେଉଁ କଲେଜରେ ପାଠ ପଢ଼ିଥିଲା, କେତେ ଜ୍ଞାନ ଥିଲା ଭକ୍ତ ମନେଇ ସାହୁର, କେତେ ପାଣ୍ଡିତ୍ୟ ଲାଭ କରିଥିଲା। ପୁଣି ଜଗନ୍ନାଥ ଦାସଙ୍କ ଭଳିଆ ଲେଖକ ପଣ୍ଡିତ, ଯିଏ ବ୍ୟାସଙ୍କର ରଚିତ ଭାଗବତକୁ ଯିଏ ଓଡ଼ିଆରେ ରଚନା କରିଛନ୍ତି, ତାଙ୍କ ଭଳି ଜଣେ ଲେଖକଙ୍କର ଜଗନ୍ନାଥ ଦାସଙ୍କୁ ଜଗନ୍ନାଥ ପଠେଇଛନ୍ତି, ଯା କେବଳ ଏକମାତ୍ର ମନେଇ ସାହୁ ସେ ଭାଗବତକୁ ଠିକ୍ କରିପାରିବ, ଏକମାତ୍ର ମନେଇ ସାହୁ ତ ଭାଗବତକୁ ସଂସ୍କାରିତ କରିପାରିବ। ସତକୁ ସତ ସେଇଆ ହେଲା। ମନେଇ ସାହୁ ଦୁଆରେ ଜଗନ୍ନାଥ ଦାସ ଭୋଜନ କଲେ। ମନେଇ ସାହୁଙ୍କ ସ୍ତ୍ରୀ ଯାହା ବାଢ଼ି ଦେଇଛନ୍ତି, ଜଗନ୍ନାଥ ଦାସ ଯେତେବେଳେ ସମର୍ପଣ କରିଦେଲେ, କହିଲେ ଯଦି ପ୍ରକୃତରେ ମନେଇ ସାହୁ ତମେ ଜଗନ୍ନାଥଙ୍କ ଭକ୍ତ ହେଇଥିବ, ତମରି ଏଇ ଭାତ ଡାଲି ତରକାରୀ ସବୁ ମହାପ୍ରସାଦ ହେଇଯିବ। ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ଦାସଙ୍କ ଆଗରେ ସେ ମହାପ୍ରସାଦ ବଢ଼ା ହେଇଛି ଆଜ୍ଞା। ଜଗନ୍ନାଥ ଦାସ ମହାପ୍ରସାଦ ସେବନ କରିକିରି ଆସିଲେ। ଯେମିତି ସେ ତାଳପତ୍ର ବିଡ଼ାକୁ ବାନ୍ଧିକି ନେଇଥିଲେ ମୁଣ୍ଡରେ, ସେମିତି ସେ ତାଳପତ୍ରକୁ ମୁଣ୍ଡେଇ ମୁଣ୍ଡେଇ ଆସିଲେ। କହିଲେ ଯାଅ ଦାସେ ଯାଅ, ଆଜିଠୁ ଆପଣଙ୍କର ଏ ଭାଗବତ ସଂସ୍କାରିତ ହେଇଗଲା, ଆଜିଠୁ ଏ ଭାଗବତ ପଛପଟେ ଲାଗିଗଲା ଶ୍ରୀମଦ। ସେଇଦିନଠୁ ସେ ଭାଗବତ ହେଇଗଲା ଆଜ୍ଞା ଶ୍ରୀମଦ ଭାଗବତ। ସେଇଦିନ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦିନ ଶୁଣିବା ଆରମ୍ଭ କଲେ ଜଗନ୍ନାଥ ଦାସଙ୍କର ଭାଗବତ। କହିଲେ କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଜୀବନର ମୂଳ ତତ୍ତ୍ୱ ହେଉଛି ମୋ ମା ମାନେ ବାପା ମାନେ କେବଳ ବିଶ୍ୱାସ। ଜୀବନରେ ଯିଏ ଯିଏ ଜଗନ୍ନାଥଙ୍କୁ ବିଶ୍ୱାସ କରିଛନ୍ତି, ଜଗନ୍ନାଥ କିଏ ସିଏ ଜାଣିଛନ୍ତି। କେବଳ ମହାପ୍ରଭୁଙ୍କୁ ଆମେ ବିଶ୍ୱାସ କରିବା, ତା ବ୍ୟତୀତ ହେ ମଣିମା ଯାହା ହେଉଛି ସବୁ ଆପଣଙ୍କ ଇଚ୍ଛାରେ ହେଉଛି, ଯାହା ହେବ ସବୁ ଆପଣଙ୍କ ଇଚ୍ଛାରେ ହେବ, ଯାହା ଆଗକୁ ହେଉଥିଲା ସବୁ ଆପଣଙ୍କ ଇଚ୍ଛାରେ ହେଉଥିଲା। ସମୟ ବହୁତ ବଡ଼ ବଳବାନ। ହଁ ଆଜ୍ଞା, କାଣ୍ଡଗଦା ଗାଁରେ ଆଜି ବି ସେ ବଗ, ଆଜି ବି ସେ ମନେଇ ସାହୁ, ଆଜି ଜଗନ୍ନାଥ ମହାପ୍ରଭୁ ଅଛନ୍ତି। କେତେବେଳେ ଗଲେ ଏ ମନେଇ ସାହୁଙ୍କର ଏଇ ମନ୍ଦିରକୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଯେଉଁ ମନେଇ ସାହୁ ଜଗନ୍ନାଥ ଦାସଙ୍କର ଭାଗବତକୁ ସଂସ୍କାରିତ କରିଥିଲେ, ଆଜି ଘରେ ଘରେ ଆମେମାନେ ପାଠ ପଢ଼ୁଛେ। ପ୍ରତ୍ୟେକ ଦିନ ଆପଣମାନେ ଦେଖନ୍ତୁ ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମ। ଜଗନ୍ନାଥଙ୍କୁ ଏମିତି ଭଲ ପାଉଥାନ୍ତୁ, ଏମିତି ବିଶ୍ୱାସ କରୁଥାନ୍ତୁ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।